ଆଉ କଣ କିଛି ଗୋଟେ ନୂଆ ଖୁସି ଖବର ଦବ ନା କଣ?
ଆମ ଘର ପାଖରେ ଯେଉଁ ପାରାୟଣ ପାଠ କରାଯାଉଥିଲା, ତ ଆଜି ପୁରା ନବମ ଦିନ ହେଇଗଲାଣି। ତ ଆଜି ଲଙ୍କା ପୋଡ଼ିର ଆୟୋଜନ କରାଯାଇଛି। ତ ଏଇଠିକି ବୁଲିବା ପାଇଁ ଆସିଲୁ। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଲକି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଜସ୍ମିତା ରାଉତ 861 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ହୃଦୟର ସହିତ ବହୁତ ବହୁତ ଭଲ ଭଲ ପାଇବା। ଆସନ୍ତୁ, ଆଜି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିଛି ସାଙ୍ଗମାନେ। ଆଉ ଆଜିର ତ ଏଇଠୁ ବ୍ଲଗ୍ଟି ଲଞ୍ଚରୁ ଷ୍ଟାର୍ଟ କରିଛି। ତ ଆଜିର ଲଞ୍ଚରେ ଆମର ଏଇଠି ସବୁ ସାଙ୍ଗ ହେଇକି ମୋ ସାନ ବାପା, ମୁଁ, ମୋ ଭଉଣୀ ସବୁ ବସିକି ଖାଉଛୁ। ଏଇଠି ଭାତ, ଡାଲି, ଆଳୁ ଚୋଖା ଆଉ ଗୋଟା ଭେଣ୍ଡି ଭଜା, ଗୋଟା କଲରା, ଗୋଟା ପୋଟଳ ଆଉ ଶାଗ ଭଜା, ତା ସହିତ ଆଚାର। ତ ଏମିତି ଖାଇବା ସବୁ ଭାଉଜ ଆଣିକି ପରସି ଦେଲେ। ତ ସମସ୍ତେ ଆମେ ସାଙ୍ଗ ହେଇକି ମିଳିମିଶିକି ଏବେ ଖାଉଛୁ। ତ ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ମଧ୍ୟ ଖାଉଛି। ଖାଇକି ଜଲ୍ଦି ଜଲ୍ଦି ରେଡ଼ି ହେଇକି ଗୋଟେ ଜାଗାକୁ ଯିବାର ଅଛି। ହେଲେ ଏଇଠି ଭାଉଜ ଦେଖନ୍ତୁ।
କ'ଣ ରେ, ଲୁଚି ଲୁଚି କଣ ଆଚାର ଖାଇଲଣି ରେ ପୁଅ? ଆଉ କଣ କିଛି ଗୋଟେ ନୂଆ ଖୁସି ଖବର ଦବ ନା କଣ?
ଆଚାର ଖାଇଲା ମାନେ ସେଇଆ ନା?
ହେଇଲୋ, ଆଚାର ଏଠି ଭାଉଜ ଦେଖନ୍ତୁ ସାଙ୍ଗମାନେ, କେମିତି ଲୁଚି ଖାଉଛନ୍ତି ଆଚାର। ଲାଗୁଛି କିଛି ଡାଲ ମେ କୁଛ କାଲା ହେ।
ସେମିତି କିଛି ବି
ସତ କଥାଟା କିଛି ଗୁମଟା ଖୋଲନ୍ତୁ।
ସେମିତି କିଛି ବି ନୁହଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମ ଘର। ମୋ ଶାଶୁଘର ଭଦ୍ରକ, ବାପଘର ଆଗରପଡ଼ା। ଏଇଠି ମୁଁ ଆପଣମାନଙ୍କୁ ଆମ ଘର ବାଡ଼ି ବୁଲଉଛି, ଦେଖିନିଅନ୍ତୁ। ଏଇଠି ହେଲା ଲେଉଟିଆ ଶାଗ ବୁଣା ହେଇଛି। ଏଇଠି ଆମ ବାଡ଼ିରେ ମଧ୍ୟ ପୋଇ ଗଛ ଲଗେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ସେଇଠି ସବୁ ନଡ଼ିଆ ଗଛ ଲାଗିଛି, ସବୁ ଗଛ ଲାଗିଛି। ଏଇଠି ମୋ ସାନ ଭଉଣୀ ଫୁଲ ଗଛ ଲଗେଇଛି, ଫୁଲ ଦୁଇଟା ମଧ୍ୟ ଫୁଟିଛି। ଆଉ ଦେଖନ୍ତୁ, ବାଡ଼ିର ଭିଉଟା କେତେ ସୁନ୍ଦର ଲାଗୁଛି, କାରଣ 4ଟା ହେଇଗଲାଣି, ତ ବହୁତ ହି ସୁନ୍ଦର ଲାଗୁଛି। ବାଡ଼ିରୁ ଆସିକି ଧୋଇ ଧୁଆ ହେଇକି ଫାଇନାଲି ମୁଁ ଟିକେ ରେଡ଼ି ହେଇ ପଡ଼ିଲି, କାରଣ 4ଟା ବେଳେ ମୋର ମାର୍କେଟ ଯିବାର ଥିଲା, ଟିକେ ପାର୍ଲର ଯିବାର ଥିଲା। ତ ରେଡ଼ି ହେଇକି ଏଇଠି ଥିଲି ଅପେକ୍ଷାରେ। ମୋ ସାନ ଭାଇ ଗୋଟେ ନୂଆ ବାଇକ୍ ଆଜି କିଣିକି ଆଣିଲା। ତ ଏଇଠି ବାଇକ୍ର ନାଁଟି ହେଲା MT 15। ସେ କିଣିକି ଆଣିଲା, ତ ସମସ୍ତଙ୍କ ମନରେ ବହୁତ ସାରା ଖୁସି। ତା ନିଜ ଜବ୍ ପଇସାରେ ସେ ନିଜେ ଏଇ ବାଇକ୍ଟି କରିଛି। ତ ଏଇଠି ସମସ୍ତେ ଆମର ଅଲ୍ ଫ୍ୟାମିଲି ଛିଡ଼ା ହେଇଛନ୍ତି। ତ ଏଇଠି ଆମ ଭାଇ ଏଇ ଯେଉଁ ଚେକ୍ ଚେକ୍ ସାର୍ଟ ପିନ୍ଧିଛି, ତ ଏଇଠି ତା ସାଙ୍ଗ, ମୋ ସାନମା, ସାନ ବାପା, ସମସ୍ତେ ଏଇଠି ଅଲ୍ ଫ୍ୟାମିଲି ଆମର ଟୋଟାଲି ଛିଡ଼ା ହେଇଛୁ। ତ ଏଇଠି ଆମର ମୋ କୁନି ବାବା ମଧ୍ୟ ଲିଚି ପିଉଛି। ଏଇଠି ମୋ ଝିଅ ମାମୁନ ମଧ୍ୟ ଲିଚି ପିଉଛି। ଫାଇନାଲି ତ ଗାଡ଼ି ଦେଖା ସରିଲା। ଏବେ ମୋ ଭାଇ ଆଣିକି ପାର୍ଲର ସାମ୍ନାରେ ଛାଡ଼ି ଦେଇକି ଗଲା। ତ ଏଇ ରେଖା ବିୟୁଟି ପାର୍ଲରରେ ମୁଁ ଝିଅ ବେଳେ ମଧ୍ୟ ହେୟାର କଟିଂ, ଆଇବ୍ରୋ ସେପ୍ କି ଫେସିଆଲ୍ ବଗେରା ସବୁକିଛି ମୁଁ ଝିଅ ବେଳେ ବି ଏଇଠି କରେ। ମ୍ୟାରେଜ୍ ପରେ ବି ମୁଁ ଯେବେ ବି ଆସେ, ତ ଏଇ ଅପାଙ୍କ ପାଖରେ ହିଁ ମୁଁ, ରେଖା ଅପାଙ୍କ ପାଖରେ ହିଁ କରେ। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଅପା ଏକଲା ଅଛନ୍ତି ଆଜି, ତ ଭିଡ଼ ବି ଏତେ ନାହିଁ। ମୁଁ ଠିକ୍ ଟାଇମ୍ରେ ଆସିକି ପହଞ୍ଚି ଯାଇଛି, କାରଣ ଠିକ୍ 4ଟା ବେଳେ ଆସିଛି, ଏତେ ଭିଡ଼ ବି ନାହିଁ। ସନ୍ଧ୍ୟାବେଳେ ବହୁତ ସାରା ଭିଡ଼ ହୁଏ ଏଇଠି, କାରଣ ଆଗରପଡ଼ାରେ ଆମର ଏଇଟା ହିଁ ସବୁଠୁ ବେଷ୍ଟ ପାର୍ଲର। ତ ସେଥିପାଇଁ ମୁଁ ଆସି ପହଞ୍ଚିଗଲି। ଅପାଙ୍କୁ କହିଦେଲି ମୋର କ'ଣ କ'ଣ କରିବାର ଅଛି। ବାକି ମୁଁ ତ ହେୟାର କଟିଂ ପାଇଁ ହିଁ ଆସିଥିଲି। ତ ଅପା ଏଇଠି ମୋର ହେୟାର କଟିଂ କରିବା ପାଇଁ ମୋର ପ୍ରିପାରେସନ୍ ଚାଲିଲା। ମୋତେ ଗୋଟେ କ'ଣ କଳା କଳା ଗୋଟେ କ'ଣ ଘୋଡ଼େଇ ଦେଲେଣି। ତ ୟା ପରେ ମୋର ଚୁଟି ଫୁଟି ସବୁ କାଟିବେ। ଆଉ ତ ଏଇଠି ଏବେ ଚୁଟି କାଟିବା ଷ୍ଟାର୍ଟ ହେଇଯିବ। ଅପାଙ୍କର ହେୟାର କଟିଂଟା ବହୁତ ହିଁ ଭଲ କଟିଂ କରନ୍ତି ଆଉ ପ୍ରାଇସ୍ ବି ଭଲ ଠିକ୍, ମାନେ ହେୟାର କଟିଂ ଆକର୍ଡ଼ିଂ ସେ ଭଲ ପ୍ରାଇସ୍ ବି ନିଅନ୍ତି। ତ ଏଇଠି ଦେଖନ୍ତୁ, ହେୟାର କଟିଂ ପାଇଁ ସ୍ପ୍ରେ ଚାଲିଲା, ପାଣି ସ୍ପ୍ରେ ଚାଲିଲା। ତାପରେ ହେୟାରକୁ ପାନିଆରେ କୁଣ୍ଡେଇଲେ। ଏବେ ଦେଖନ୍ତୁ, ଏତିକି ଲମ୍ବା ହେୟାରକୁ ମୁଁ ଏବେ ପୁରା ଗୋଟେ କ'ଣ କହୁଛନ୍ତି, ବଟରଫ୍ଲାଏ କଟ୍ ନା କ'ଣ ଗୋଟେ ଏମିତି କରିବା ପାଇଁ କହୁଛନ୍ତି। ମୁଁ ଏ କଟ୍ଟା କେବେ ବି କରିନି। ମୁଁ ତ ଫାଇନାଲି ସବୁବେଳେ ଲେଜର୍ କଟ୍ ହିଁ କରେ। ତ ଏଇ କଟ୍ଟା ଏବେ କରିବି, ଦେଖାଯାଉ କ'ଣ ଯାହା ଠିକ୍ ଲାଗିବ ଲାଗିବ। ତ ଏଇଠି କଟିଂଟା ଚାଲିଛି।
କଟିଂ ଚାଲିଛି। ତ କଟିଂ ସରିଲା ପରେ ମୋ ଭାଇକି ଫୋନ୍ କରିବି, ସେ ଆସିବ, ମୁଁ ଯିବି। ଆଉ ମାମୁନି ଏଇଠି ବସିଛି। ତ ଏଇଠି ଏବେ କଟିଂ ଷ୍ଟାର୍ଟ ହେଇଗଲା, କଟିଂ ଷ୍ଟାର୍ଟ ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଲାଇକ୍ଟେ ମଧ୍ୟ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଫାଇନାଲି ହେୟାର କଟିଂ ସରିଲା ପରେ ଡ୍ରାଏ ହେଉଥିଲା, କରେଣ୍ଟ ଚାଲିଗଲା। ତ ଦେଖନ୍ତୁ, ଏତେ ବି ଠିକ୍ସେ ଟିକେ ହେଇପାରିଲାନି ଚୁଟି ଗୁଡ଼ା ସେଟ୍, ବାକି ଯାହା କିଛି ହେଇଛି। ଆଉ ତାପରେ ସିଧା ଘରକୁ ପଳେଇ ଆସିଲି। ତାପରେ କୁନିର ମୋର ସନ୍ଧ୍ୟାବେଳେ ଚାଲିଲୁ, ଆମର ଯେଉଁ ଆଜି ଯେହେତୁ ନବମ ଦିନ ପାରାୟଣର, ତ ସେଇଠିକି ଗଲୁ ପିଲାମାନଙ୍କୁ ଧରିକି। ସେଇଠି ଚାଟ୍ ଖିଆଯାଉ, ଖାଇଲେ ପିଲାମାନେ, ଗୁପଚୁପ୍। ଏଇଠି ଠାକୁର ମଧ୍ୟ ରାମ, ସୀତା, ଲକ୍ଷ୍ମଣ ସବୁ ହେଇଛନ୍ତି। ତ ଏଇଠି କାଲି ରାବଣ ପୋଡ଼ି ପାଇଁ ପ୍ରିପାରେସନ୍ ଚାଲିଛି, ରାବଣ ତିଆରି।